ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରାଧା କିଚେନକୁ ସ୍ୱାଗତମ। ଆଜି ଆମେ ବନେଇବା ଅଣ୍ଡା ମସଲା ଭଜା। ତ ମୁଁ ଏଠି ଗୋଟେ କଡ଼ାଇ ବସେଇ ନେଇଛି। କଡ଼ାଇରେ କିଛି ସୋରିଷ ତେଲ ନେଇଯିବା। 2 ଚାମଚ ସୋରିଷ ତେଲ ମୁଁ ନେଇଯାଇଛି। ଏଠି ଆମର ତେଲ ଗରମ ହେଇଗଲାଣି। ଆମେ ଏବେ କିଛି ଜିରା ନେଇଯିବା। ଏଠି ଆମର ଜିରା ଭଲ ଭାବରେ ଫୁଟିଗଲାଣି। କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା ଆଉ ଅଦା ରସୁଣ ଛେଚାକୁ ଦେଇନେବା ଆଉ ତାକୁ ଭଲ ଭାବରେ କଷି ନେବା। ଏଇଟା ଆମର ଏଠି ଭଲ ଭାବରେ କଷି ହେଇଗଲାଣି। ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା ଆଉ ତାକୁ ଭଲ ଭାବରେ କଷି ନେବା। ଏଠି ମୁଁ ଗୋଟେ ମସଲା ପାଇଁ ନେଇଥିଲି ଗୋଟେ ରସୁଣ, 1 ଇଞ୍ଚ ଅଦା ଆଉ 2ଟା ପିଆଜ। ତାକୁ ଆମେ ଏବେ ଭଲ ଭାବରେ ଭାଜି ନେବା। ଏଠି ମୁଁ ସିଝେଇକି ଅଣ୍ଡା ନେଇଯାଇଛି 6ଟା ଅଣ୍ଡା। ଆକୁ ଆମେ ଏବେ କାଟି ନେବା। ଏଠି ଆମର ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଆମେ ଏବେ କାଟିକି ରଖିଥିବା ଟମାଟୋକୁ ଦେଇନେବା। ମୁଁ ଏଠି ଗୋଟେ ଟମାଟୋ ନେଇଛି। ଆକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ଆମେ ଏବେ ଟେଷ୍ଟ ଅନୁସାରେ ଲୁଣ ନେଇଯିବା, ହାଫ୍ ଚାମଚ ହଳଦୀ ନେଇଯିବା, କିଛି ଗରମ ମସଲା ନେଇଯିବା ଆଉ ତାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ଏ ଟମାଟୋଟା ଜରିବା ଯାକେ ଆମେ ତାକୁ ଭାଜି ଚାଲିବା ଏହିପରି ଭାବରେ। ଆମେ ଏଠି 4 ଚାମଚ ପାଣି ନେଇଯିବା। ମୁଁ ଏଠି ସବୁତିକ ସିଝା ଅଣ୍ଡାକୁ କାଟି ନେଇଛି। ଆମେ ଏବେ କାଟିକି ରଖିଥିବା ସିଝା ଅଣ୍ଡାକୁ ସବୁ ଦେଇନେବା ଆଉ ତାକୁ ହାଲକା ଭାବରେ ମିକ୍ସ କରିନେବା। ବେଶୀ ଜୋରରେ ପ୍ରେସ୍ କରିବେନି, ନହେଲେ ଏଇଟା ଫିଟିଯିବ କେଶରଟା। ତାକୁ ଏହିପରି ଭାବରେ କିଛି ଟାଇମ୍ ପାଇଁ ଭାଜି ନେବା। ଏଇଟା ଆମର ଏଠି ରେଡ଼ି ହେଇଯାଇଛି। ଲାଷ୍ଟରେ କିଛି କସ୍ତୁରୀ ମେଥି ନେଇଯିବା ଆଉ ତାକୁ ହାଲକା ଭାବରେ ଗୋଳେଇ ନେବା। ଏଇଟା ଆମର ଏଠି ରେଡ଼ି ହେଇଗଲା। ଆମେ ଏବେ ଇଣ୍ଡକ୍ସନ୍ ଅଫ୍ କରିନେବା। ଏଠି ଆମର ସୁପର ଟେଷ୍ଟି ଅଣ୍ଡା ମସଲା ଭଜା ରେଡ଼ି ହେଇଯାଇଛି। ଆପଣ ନିଶ୍ଚିନ୍ତ ଭାବରେ ଏ ରେସିପିଟା ଘରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ କମେଣ୍ଟସ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।